ଆକାଶରୁ ଅଗ୍ନି ବର୍ଷା। 11:30 ସୁଦ୍ଧା 37 ଡିଗ୍ରୀ ଉପରେ 7 ସହରର ତାପମାତ୍ରା। 39.8 ଡିଗ୍ରୀ ସହିତ ରାଜଧାନୀ ସବୁଠାରୁ ଉତ୍ତପ୍ତ। କେନ୍ଦୁଝର ପାରଦ 39.2 ଡିଗ୍ରୀ। ଅସମ୍ଭାଳ ତାତି, ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ନ୍ୟାୟପତ୍ରରେ 5 ନ୍ୟାୟ, 25 ଗ୍ୟାରେଣ୍ଟି। ଯୁବା, ନାରୀ, କିଷାନ, ଶ୍ରମିକ ଏବଂ ଭାଗିଦାରୀ ନ୍ୟାୟ। ଏସ୍ସି, ଏସ୍ଟି, ଓବିସିଙ୍କର 50% ଆରକ୍ଷଣ ସୀମା ବୃଦ୍ଧି ପ୍ରତିଶ୍ରୁତି ସହିତ ସଂରକ୍ଷିତ ପଦବୀ ପୂରଣ ଘୋଷଣା। ରାଜ୍ୟରେ ବିଭିନ୍ନ ବିକାଶମୂଳକ କାମର ଅପଡେଟ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଜନତାଙ୍କୁ ଫୋନ୍ କରି ବିକାଶ କାମ କେମିତି ଚାଲିଛି ତଦାରଖ କଲେ ନବୀନ। ଲୋକଙ୍କ ହାଲଚାଲ ମଧ୍ୟ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ବାକି ଟିକେଟ୍ ପାଇଁ କସରତ। ବିଜେଡିର ଆଉ 48 ବିଧାନସଭା ଆସନରେ ଟିକେଟ୍ ଘୋଷଣା ବାକି। ଆଜି ଆସିପାରେ କିଛି ପ୍ରାର୍ଥୀ ତାଲିକା। ବିଜେପିର 35 ଆସନରେ କାହାକୁ ମିଳିବ ଟିକେଟ୍, ଚାଲିଛି ଅଙ୍କ କଷା। ସେପଟେ ଟିକେଟ୍ ବଣ୍ଟାରେ ପଛରେ ପଡ଼ିଛି କଂଗ୍ରେସ। ବିଜେପିରେ ମିଶିଲେ ଜଗତସିଂହପୁର ଜିଲ୍ଲାର ପୂର୍ବତନ ବିଜେଡି ସଭାପତି ଅମରେନ୍ଦ୍ର ଦାସ। ସମର୍ଥକଙ୍କ ସହିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଧରିଲେ ପଦ୍ମ। ସେପଟେ କଂଗ୍ରେସ ଛାଡ଼ିଲେ ପିସିସି ଉପସଭାପତି ତଥା କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ। ଲଗାତାର 7 ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ରେପୋ ରେଟ୍କୁ 6 ପ୍ରତିଶତରେ ଅପରିବର୍ତ୍ତିତ ରଖିବା ପାଇଁ ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି। ମହଙ୍ଗା ହେବନି ଲୋନ୍, ବଢ଼ିବନି ଇଏମ୍ଆଇ, ଜମା ଉପରେ ମଧ୍ୟ ବଦଳିବ ନାହିଁ ସୁଧହାର। ଗଞ୍ଜେଇ ଚାଲାଣର ନୂଆ ତରିକା। ଦେହରେ ସେଲୋଟେପ୍ ଗୁଡ଼ାଇ ଗଞ୍ଜେଇ ଚାଲାଣ। ଦେହରୁ 7 କେଜି, ବ୍ୟାଗ୍ରୁ ବାହାରିଲା 15 କିଲୋ ଗଞ୍ଜେଇ। ଛତିଶଗଡ଼ ବସ୍ତରର ମଣିକାନ୍ତାଙ୍କୁ ଗିରଫ କରି ଜେରା କରୁଛି ପୋଲିସ।